କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିଲେ ସୋନିଆ ଗାନ୍ଧୀ, ଏବେ କିଏ ମଙ୍ଗ ଧରିବ? ଆସନ୍ତା ସିଡବ୍ଲ୍ୟୁସି ବୈଠକରେ ହେବ ନିଷ୍ପତ୍ତି। ସେଥିପାଇଁ ଦିଲ୍ଲୀରେ ନେତାଙ୍କ ମେଳି। ଏପଟେ ପିସିସି ସଭାପତି ପରିବର୍ତ୍ତନ ପାଇଁ ଆଜି ଭୁବନେଶ୍ୱରରେ ମେଳି ବାନ୍ଧିଛନ୍ତି ନେତା। ତାରାଙ୍କୁ ପିସିସି ସଭାପତି କରିବା ପାଇଁ ତାରାଙ୍କ ସରକାରୀ ବାସଭବନରେ ବିଧାୟକ ଓ ନେତା ଏକାଠି ଫାଶ ବାନ୍ଧିଛନ୍ତି। ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଦେଲେ ଇସ୍ତଫା। କାଲି ଦିଲ୍ଲୀରେ ବସିବ ସିଡବ୍ଲ୍ୟୁସି ବୈଠକ। ଏହି ବୈଠକରେ ଏଆଇସିସିର ପରିବର୍ତ୍ତନ ଏବଂ କିଏ ସଭାପତି ହେବ ସେ ନେଇ ଆଲୋଚନା ହେବ। ଗତ 10 ତାରିଖରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ କାର୍ଯ୍ୟକାଳ ଶେଷ ହୋଇସାରିଛି। କଂଗ୍ରେସକୁ ବଳିଷ୍ଠ ନେତୃତ୍ୱ ଦେଇପାରୁଥିବା ସ୍ଥାୟୀ ନେତା ଦରକାର କହି ଦଳର ବରିଷ୍ଠ ନେତାମାନେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। କପିଲ ସିବ୍ବଲ, ଗୁଲାମ ନବୀ ଆଜାଦଙ୍କ ଭଳି ନେତା କଂଗ୍ରେସ ଭବିଷ୍ୟତ ନେଇ ଚିନ୍ତା ବ୍ୟକ୍ତ କରି ଏଭଳି ଚିଠି ଲେଖିଥିଲେ। ସୋନିଆ ଅନ୍ତରୀଣ ସଭାପତି ପଦରୁ ଇସ୍ତଫା ଦେବା ପରେ ସ୍ଥାୟୀ ସଭାପତି ବାଛିବା ନେଇ କାଲିଠାରୁ ପ୍ରକ୍ରିୟା ଆରମ୍ଭ ହେବ। ସୋନିଆ ପୁନର୍ବାର ଏହି ଦାୟିତ୍ୱ ତୁଲାଇବେ ନା ରାହୁଲ ଗାନ୍ଧୀ ମଙ୍ଗ ଧରିବେ ନା ଦଳ ଏବେ ଅଣଗାନ୍ଧୀ ପରିବାରରୁ କାହାକୁ ସଭାପତି କରିବ ସେ ନେଇ ବିଚାର ବିମର୍ଶ କରିବ କଂଗ୍ରେସ। ଏହି ସମୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ରାହୁଲ ଗାନ୍ଧୀଙ୍କୁ ସଭାପତି କରିବା ଲାଗି ପ୍ରସ୍ତାବ ଦେଇ ଏକ ଚିଠି ଲେଖିଛନ୍ତି। ଏହାସହ କୋଭିଡ ସମୟରେ କଂଗ୍ରେସ କି ରଣନୀତି ଆପଣାଇବ ସେ ବିଷୟରେ ମଧ୍ୟ ବିଚାର ବିମର୍ଶ ହେବ।
ନିର୍ବାଚିତ ସଭାପତି ଭାବରେ ରାହୁଲ ଗାନ୍ଧୀଙ୍କର ସମୟ କାର୍ଯ୍ୟକାଳ ତ 2022 ପର୍ଯ୍ୟନ୍ତ ଅଛି, କିନ୍ତୁ ଇସ୍ତଫା ଦେଲା ପରେ ଯେଉଁ ଇଣ୍ଟ୍ରିମ୍ ପ୍ରେସିଡେଣ୍ଟ ହେଇଥିଲେ ତାର କାର୍ଯ୍ୟକାଳ ଅଗଷ୍ଟ 10ରେ ପୁରୁଥିବାରୁ ମୁଁ ଭାବୁଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଏବଂ ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ କରାଯିବ। ତା ମଧ୍ୟ ସାଙ୍ଗଠନିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା।
ଏପଟେ ଭୁବନେଶ୍ୱରରେ ପିସିସି ସଭାପତି ପରିବର୍ତ୍ତନ ନେଇ ମେଳି ବାନ୍ଧିଛନ୍ତି କଂଗ୍ରେସ ନେତା। ତାରାପ୍ରସାଦ ବାହିନୀପତିଙ୍କୁ ଗୋଟିଏ ଗୋଷ୍ଠୀ ପିସିସି ସଭାପତି କରିବା ପାଇଁ ଜୋର ଲବି ଚଳାଇଛନ୍ତି। ସେଥିପାଇଁ ତାରାଙ୍କ ସରକାରୀ ବାସଭବନରେ ବିଧାୟକ ରମେଶ ଜେନା, ବିଧାୟକ ଦାଶରଥୀ ଗମାଙ୍ଗ, ବାପି ସର୍ଖେଲ, ମାନସ ଚୌଧୁରୀ, ସଂଗ୍ରାମ ଜେନା ଏବଂ ସତ୍ୟ ନାୟକ ଏକାଠି ହୋଇଥିଲେ। ବୈଠକ ପରେ ତାରା ବାହିନୀପତି କହିଛନ୍ତି ସେ କାହାକୁ କହିନାହାନ୍ତି, କିନ୍ତୁ ମିଳିଲେ ଛାଡ଼ିବି ନାହିଁ। ଏପଟେ ଶରତ ରାଉତ କହିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ଦରକାର ନାହିଁ, ସେ ଇସ୍ତଫା ଦେଇସାରିଛନ୍ତି।
ବିଧାୟକରେ ବି ନମ୍ବର 1 ହେଲି, ଆଉ ପିସିସି ପାଇଁ ମୁଁ ନମ୍ବର 1 ହେଇପାରିବିନି କି? ନିଶ୍ଚୟ ହେବି, ଲଢ଼ା ହେବ ସେଇ ହିସାବରେ।
କିନ୍ତୁ ଆପଣଙ୍କର ଆଶା ଅଛି? ଆଶା ଅଛି?
ମୁଁ ଆଶା ଥାଇପାରେ, ଆକାଂକ୍ଷା ନାହିଁ। ମୁଁ ଲବି କରିନି, ଦେଲେ ଛାଡ଼ିବାର ନାହିଁ।
ଭାଲୁ ଭାଇନା ନିଶ୍ଚିତ ଭାବରେ ଯଦି ପିସିସି ପ୍ରେସିଡେଣ୍ଟ ସେ ନିଶ୍ଚିତ ଭାବରେ ହୁଏ, ଯଦି ପାର୍ଟି କରେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଗୋଟେ ଆଉ କଂଗ୍ରେସ ପାଇଁ ଅତି ଶୁଭଙ୍କର ଦିନ ଆସିଛି ବୋଲିକିରି ଆମେ ସମସ୍ତେ ଅନୁଭବ କରିପାରିବୁ। ଆମେ ସମସ୍ତେ ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିବୁ, ତାପରେ ଆମେ ନିଶ୍ଚିତ ଭାବରେ ଜଣାଇବୁ।
ନିରଞ୍ଜନ ବାବୁକୁ କେହି ହଟେଇବାର ନାହିଁ।
ବସିବାର ଆବଶ୍ୟକତା ଅଛି କି ନାହିଁ?
ନିରଞ୍ଜନ ବାବୁ ନିଜେ ଇସ୍ତଫା ଦେଇଛନ୍ତି ଏବଂ ତାକୁ ଆଉ ଜଣେ ସଭାପତି ବାଛିବା ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହନ୍ତୁ ବୋଲି ହାଇକମାଣ୍ଡ କହିଛନ୍ତି ଏବଂ ସେ ପର୍ଯ୍ୟନ୍ତ ରହିବେ ଯେପର୍ଯ୍ୟନ୍ତ ଆଉ ଜଣେ ସଭାପତି ବଛା ନଯାଇଛି ବା ଉପଯୁକ୍ତ ଲୋକ ହାତରେ ନେତୃତ୍ୱ ଦିଆ ନଯାଇଛି।
ନିଜେ ଛାଡ଼ିଦେବେ।
2019 ସାଧାରଣ ନିର୍ବାଚନ ପରଠାରୁ ଏଆଇସିସି ଠାରୁ ଆରମ୍ଭ କରି ପିସିସି ସବୁଠି ଗୋଷ୍ଠୀ କନ୍ଦଳ ଲାଗି ରହିଛି। କିଏ ନେତୃତ୍ୱ ନେବ ଏ ପର୍ଯ୍ୟନ୍ତ ସ୍ଥିର ହୋଇପାରୁନି, ଯେଉଁଥିପାଇଁ ଖାଲି ପଡ଼ିଛି ସବୁ କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିତ୍ୟକୃଷ୍ଣ ପହି ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।